ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ରାଜ୍ୟର 30ଟି ଜିଲ୍ଲାରେ 1151 କୋଟି ଟଙ୍କାର 481ଟି ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ 27 ଜଣ ନବନିଯୁକ୍ତ ପୌର ପ୍ରଶାସନିକ ସେବା ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନଙ୍କୁ ସ୍ୱାୟତ୍ତ ଶାସନ ମାଧ୍ୟମରେ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଶାସନଗତ ବ୍ୟବସ୍ଥା ରହିଛି।
ଯେଉଁମାନେ ସହରକୁ ଆସୁଛନ୍ତି ଗ୍ରାମାଞ୍ଚଳରୁ ଏବଂ ଯେଉଁମାନେ ମୂଳ ବାସିନ୍ଦା ମଧ୍ୟ ସହରାଞ୍ଚଳର, ଏମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ଫଳରେ ସେମାନେ ଯେଭଳି ଭାବରେ ସହରରେ ଯେଉଁ ସୁବିଧା ପାଇବା କଥା, ପକ୍କା ରାସ୍ତା, ସେଇଭଳି ଭାବରେ ଉଚ୍ଚକୋଟୀର ଡ୍ରେନେଜ ବ୍ୟବସ୍ଥା ଏବଂ ତା ସହିତ ମଧ୍ୟ ସହରରେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟ, ଆମେନିଟିଜ୍, ଏହା ଯେଉଁ ଆବଶ୍ୟକତା ହେଉଛି, ତାହା ସେମାନେ ବାସ୍ତବରେ ପାଇନଥାନ୍ତି। ଏବଂ ସେଥିରେ ଆମେ ଯଦି ଦେଖିବା, ତାହେଲେ କେବଳ ଗୋଟିଏ ଛୋଟିଆ ସହର କଥା ମୁଁ କହିବି ନାହିଁ। ବଡ଼ ବଡ଼ ସହର ଯେଉଁଥିରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ବାଲେଶ୍ୱର, ପୁରୀ, ଏମିତି ଅନେକ ବଡ଼ ବଡ଼ ସହର ଅଛି। ସେ ସହରମାନଙ୍କର ବି ଯଦି ଆମେ ଦେଖିବା ଯେ ସହରରେ ଯେଭଳି ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ସେଥିରେ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ଭିତରେ ଆମେ ସେମାନଙ୍କୁ କେତେ ସୁଖ ସ୍ୱାଚ୍ଛନ୍ଦ୍ୟ ବା ଆମେନିଟିଜ୍ ତାଙ୍କ ପାଖକୁ ପହଞ୍ଚାଇ ପାରୁଛନ୍ତି। ଆମ ଭୁବନେଶ୍ୱରର ଯଦି କଥା କହିବା, ତାହେଲେ ରାଜଧାନୀ ଭୁବନେଶ୍ୱର ଇଏ ସ୍ୱାଧୀନତା ପ୍ରାପ୍ତି ହେବାର ଗୋଟିଏ ବର୍ଷ ପରେ, ଅର୍ଥାତ୍ 1948 ମସିହାରେ ଏ ସହର ପ୍ରତିଷ୍ଠା ହେଇଥିଲା ମାତ୍ର 10,000 ଲୋକଙ୍କୁ ନେଇକି ଏବଂ ଛୋଟିଆ ଗୋଟିଏ ସହର ଥିଲା। ଆଜି ଦିନରେ ଗୋଟିଏ ପଞ୍ଚାୟତରେ 10,000ରୁ ଅଧିକ ଲୋକ ରହୁଛନ୍ତି। ଏବଂ ଆଜି ଦିନରେ ଭୁବନେଶ୍ୱର ଯଦି ଆମେ ଲୋକ ସଂଖ୍ୟା ଦେଖିବା, ତାହେଲେ ଏଠି ଯାହା ମୋ ପାଖରେ ତଥ୍ୟ ଅଛି ଏବଂ ମୁଁ ଯାହା ଜାଣିଛି, ଏ ତଥ୍ୟ ଭିତରେ ତାରତମ୍ୟ ରହିପାରେ, କିନ୍ତୁ ଆଜି ଦିନରେ ଭୁବନେଶ୍ୱରରେ 15 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଲୋକ ଏଠି ବସବାସ କରୁଛନ୍ତି।
କାର୍ଯ୍ୟକ୍ରମରେ ରାଜ୍ୟ ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳବ ସାମନ୍ତ, ବିଧାୟକ ଶ୍ରୀ ବାବୁ ସିଂ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା, ସ୍ୱଚ୍ଛ ଭାରତ ମିଶନ ନିର୍ଦ୍ଦେଶକ ଶ୍ରୀ ରାଜେଶ ପ୍ରଭାକର ପାଟିଲ, ପୌର ପ୍ରଶାସନ ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ସିଂ ଉପସ୍ଥିତ ଥିଲେ।
ଦେଖନ୍ତୁ, ଅଖିଳ ଭାରତୀୟ ଯେଉଁ ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି, ଆପଣମାନେ ଜାଣିଥିବେ, ପ୍ରଥମ ଥର କରି ଓଡ଼ିଶା ପ୍ରଦେଶରେ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଇଏ ଚାଲୁ ରହିବ। ଏଇ ଯେଉଁ ସ୍ମାର୍ଟ ସିଟି, ସ୍ମାର୍ଟ ସହର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗକୁ ମଧ୍ୟ ସହରକୁ ନୂତନୀକରଣ ଏବଂ ଭଲ ଭାବରେ ଯେଉଁ ଗମନାଗମନ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟର ବ୍ୟବସ୍ଥା ଠାରୁ ଆରମ୍ଭ କରି 24 ଆୱାର୍ସ ପାଣିର ବ୍ୟବସ୍ଥା ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା, ଏଇ ଯେଉଁ ସମସ୍ତ ମୌଳିକ ସୁବିଧାକୁ ଦେଇକି ସହରକୁ ଏକ ସୁନ୍ଦରୀକରଣ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ ହେଉଛି। ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ ହେବ।
ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ରାଜ୍ୟସ୍ତରୀୟ ଫଙ୍କସନ୍ ଏଠି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଅଧ୍ୟକ୍ଷତାରେ ହେଇଛି। ଆମର ସନ୍ଧ୍ୟାରେ ବିଏମ୍ସି ତରଫରୁ ଗୋଟେ ଫଙ୍କସନ୍ ହେଉଛି। ତ ସେ ଫଙ୍କସନ୍ରେ ଆମେ କେତେଟା ନୂଆ ଯେଉଁ ଆମର ଆଭିମୁଖ୍ୟ ରହିଛି ଆସନ୍ତା ବର୍ଷ 2 ବର୍ଷ ପାଇଁ, ତାର ଘୋଷଣା ଆମେ କରିବୁ। ତ ସେଇ ଦିଗରେ ଭୁବନେଶ୍ୱରକୁ କେମିତି ଆମେ ଆଗକୁ ନେଇଯିବା, ସେଇ ଦିଗରେ ଆମେ ପ୍ଲାନିଂ କରୁଛୁ।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟ ସ୍ତରରେ ଏଭଳିଆ ଗୋଟେ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଆମର ଉଦ୍ଦେଶ୍ୟ ରହିଲା ପ୍ରତିବର୍ଷ ଏଭଳିଆ କାର୍ଯ୍ୟକ୍ରମ ଆମେ କରିବୁ। ଆମେ ଜାଣିଛୁ କି ଆମର ଯେମିତି ଲୋକମାନଙ୍କ ପାଇଁ, ନାଗରିକମାନଙ୍କ ପାଇଁ, ତାଙ୍କର ଭାଗିଦାରୀ ପାଇଁ ଆମେ ଚେଷ୍ଟା କରିବା କଥା, ଯେମିତି ଲୋକମାନଙ୍କର ଇଜ୍ ଅଫ୍ ଲିଭିଂ କହନ୍ତି, ଯେମିତି ସୁବିଧାରେ ସେମାନେ ତାଙ୍କର ଜୀବନଯାପନ କରିପାରିବେ, ସେ ପାଇଁ ଯେ ମୂଳଭୂତ ସୁବିଧା ଗୁଡ଼ିକ ଦେବାର ମୁଖ୍ୟ କାମ ଆମର ଅର୍ବାନ୍ ଡିପାର୍ଟମେଣ୍ଟ ଆଣ୍ଡ ହାଉସିଂର ରହୁଛି। ତ ଆମେ ଚେଷ୍ଟା କରିବୁ, ଆମ ପ୍ରଚେଷ୍ଟା ରହିବ ସବୁବେଳେ କି ଯେମିତି ପାଇଁ ଯେ ମୌଳିକ ସୁବିଧା ଗୁଡ଼ିକକୁ ଆମେ ତାଙ୍କ ପାଖରେ ପହଞ୍ଚାଇବା, ସେ ପାଇଁ ଗୋଟେ ସଂକଳ୍ପବଦ୍ଧ ହେଇକି ପ୍ରଚେଷ୍ଟା କରିବା ପାଇଁ ଆଜି ଦିନକୁ ଆମେ ପାଳନ କରୁଛୁ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।